ବ୍ରହ୍ମପୁର ମହାନଗର ନିଗମର ନୂତନ କମିଶନର ଭାବେ କାର୍ଯ୍ୟଭାର ଗ୍ରହଣ କଲେ ଜେ ସୋନାଲ। ପୂର୍ବରୁ ସେ ଗୁଣପୁର ଉପଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିଲେ। ଗତ 2 ବର୍ଷ ଧରି ବ୍ରହ୍ମପୁର ମହାନଗର ନିଗମର ଆୟୁକ୍ତ ବା କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ନୂତନ ଭାବେ ଯୋଗ ଦେଇଥିବା ଆୟୁକ୍ତ ଜେ ସୋନାଲଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମହାମାରୀ କରୋନା ଏବଂ ନିଗମର କର୍ପୋରେଟର ନଥିବା ସମୟରେ ଶ୍ରୀଯୁକ୍ତ ବନ୍ଦର ସହରର ବହୁ ଉନ୍ନୟନମୂଳକ କାର୍ଯ୍ୟ କରି ପ୍ରିୟ ଭାଜନ ହୋଇପାରିଥିଲେ। ବର୍ତ୍ତମାନ ନୂତନ ଆୟୁକ୍ତ ଜେ ସୋନାଲ ବ୍ରହ୍ମପୁରକୁ ଭାରତର ଏକ ଆଦର୍ଶ ଏବଂ ସୁନ୍ଦର ସହର କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ଅତିରିକ୍ତ ଆୟୁକ୍ତ ଆଶୁତୋଷ ସାମଲଙ୍କ ସହ ବ୍ରହ୍ମପୁର ମହାନଗର ନିଗମର ସମସ୍ତ କର୍ପୋରେଟର ଉପସ୍ଥିତ ରହିଥିଲେ।
ଆପଣ ବ୍ରହ୍ମପୁରରେ ଜଏନ୍ କଲେ କମିଶନର ହିସାବରେ, କ'ଣ ଆଗାମୀ ପାଇଁ ଆପଣ ବ୍ରହ୍ମପୁର ପାଇଁ କ'ଣ ଆପଣ ସ୍ୱପ୍ନ ଦେଖିଛନ୍ତି, ସେ ବିଷୟରେ ଟିକେ କହିବେ ସାର୍।
ବ୍ରହ୍ମପୁର ମହାନଗରରେ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଗୁଡ଼ା ଚାଲିଛି। ସେଇ ପ୍ରୋଜେକ୍ଟ ଗୁଡ଼ା କେମିତି ଟାଇମଲି କମ୍ପ୍ଲିଟ୍ ହେଇପାରିବ, ସେଟା ମୋର ସବୁଠୁ ଫାର୍ଷ୍ଟ ଫୋକସ୍ ରହିବ। ତାପରେ ବ୍ରହ୍ମପୁରର ଯେତିକି ଆମର କର୍ପୋରେଟର୍ସ ସବୁ ଅଛନ୍ତି, ମେୟର ଅଛନ୍ତି, ଡେପୁଟି ମେୟର ଅଛନ୍ତି, କିମ୍ବା ବ୍ରହ୍ମପୁର ଯେତିକି ବୁଦ୍ଧିଜୀବୀ ଆଉ ବ୍ରହ୍ମପୁର ବାସୀମାନଙ୍କ ସାଙ୍ଗରେ ଡିସ୍କସନ୍ କରିକି କେମିତି ଆଉ ନୂଆ ପ୍ରୋଜେକ୍ଟ ଆଉ ନୂଆ ପ୍ରକଳ୍ପ ଆମେ ନେଇପାରିବୁ, ତାକୁ ଉପରେ ଆମେ ନେଇକି ଆହୁରି କେମିତି ଆମେ ସହରଟାକୁ ଭାରତବର୍ଷର ସବୁଠୁ ବେଷ୍ଟ ସହର କରିପାରିବୁ, ସେଟାକୁ ଆମେ ଚେଷ୍ଟା କରିବା।
ବାସୀଙ୍କ ବହୁତ ବହୁତ ପ୍ରେମ ମିଳିଲା। ମୁଁ ତାଙ୍କ ପାଇଁ ଚିରଋଣୀ ରହିବି। ଏଠି ବିଭିନ୍ନ ପ୍ରୋଜେକ୍ଟସ୍ କରିବାର, ବିଭିନ୍ନ ଅର୍ବାନ୍ ଏକ୍ସପୋଜର ଏକ୍ସପିରିଏନ୍ସ ମଧ୍ୟ ଆସିଛି। ନିଶ୍ଚିତ ରୂପେ ଆଗାମୀ କ୍ୟାରିୟରରେ କାମ ଦେବ, ଏ ମୋର ପୁରା ବିଶ୍ୱାସ ଅଛି।
ଆଉ କିଛି କହିବେ ବ୍ରହ୍ମପୁରବାସୀଙ୍କ ପାଇଁ?
ନିଶ୍ଚିତ ରୂପେ ନୂଆ କମିଶନର ଅଛନ୍ତି, ଯେତିକି ପ୍ରୋଜେକ୍ଟ ଚାଲିଛି ତାକୁ ଆଗାଇ ନେବେ, ଏ ମୋର ପୁରା ବିଶ୍ୱାସ ଅଛି।
ଧନ୍ୟବାଦ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।